ମା, ଇଂଲିଶ ମିଡ଼ିୟମ ଏବେ କେମିତି ଅଛନ୍ତି? ମା, ଆପଣ କିଛି କହୁନାହାନ୍ତି କାହିଁକି? ଡକ୍ଟର କ'ଣ କହିଲେ? ଇଂଲିଶ ମିଡ଼ିୟମଙ୍କର କିଛି ହେଇନି ନା? ସେ ଠିକ୍ ଅଛନ୍ତି ତ? ମୁଁ ଜାଣିଛି ମା, ଇଂଲିଶ ମିଡ଼ିୟମଙ୍କର କିଛି ବି ହେବନି। ମହାଦେବ ଏତେ ନିଷ୍ଠୁର ହେଇପାରିବେନି। ସେ ନିଶ୍ଚୟ ଇଂଲିଶ ମିଡ଼ିୟମକୁ ଭଲ କରିଦେବେ। ଇଂଲିଶ ମିଡ଼ିୟମ ବହୁତ ଜଲ୍ଦି ଭଲ ହେଇଯିବେ। ମୁଁ ରାମଙ୍କର କିଛି ବି ହେବାକୁ ଦେବିନି।
ରହିଯା ସେଠି। କୁଆଡ଼େ ଆସିଛୁ? ତୋର ଏଠି କାମ କ'ଣ? ତତେ ମୁଁ କହିଥିଲି ନା, ତତେ ମୁଁ କହିଥିଲି ନା ଯେ ମୋ ରାମର ଆଖପାଖକୁ ବି ଆସିବୁନି।
ଜେଜେମା, ମୋତେ ଥରେ ଖାଲି ଇଂଲିଶ ମିଡ଼ିୟମକୁ ଦେଖିବାକୁ ଦିଅନ୍ତୁ। ମୁଁ ତାଙ୍କ ପାଖକୁ ଯିବିନି। ଏଇଠି ଦୂରରେ ଠିଆ ହେଇ ମୁଁ ଦେଖିବି ଖାଲି।
ବାସ୍, ତୋର ଏ ନାଟକ ବନ୍ଦ କର। ଏସବୁ ଯାହା କିଛି ବି ହେଇଛି ସବୁ ତୋରି ପାଇଁ ହେଇଛି। ଆରେ ତୋରି ପାଇଁ ମୋ ନାତି ଆଜି ମରଣ ସହିତ ଲଢୁଛି। ଦେଖ, ତୋ ଛାଇ ପଡ଼ିଲେ ନା ମୋ ନାତିର ଅମଙ୍ଗଳ ହବ। ତେଣୁ ଯେତେ ଶୀଘ୍ର ପାରୁଛୁ ଚାଲିଯା, ଚାଲିଯା ଏଠୁ।
ନାଇଁ ଜେଜେମା, ମୁଁ ଗୋଟେ ଥର ଖାଲି ଇଂଲିଶ ମିଡ଼ିୟମକୁ ଦେଖା କରିବି। ପ୍ଲିଜ୍ ଆପଣ ମଧ୍ୟ ଯିବାକୁ ଦିଅନ୍ତୁ, ଆଉ କିଛି ବି ନୁହଁ। ପ୍ଲିଜ୍ ଜେଜେମା, ମନା କରନ୍ତୁନି।
ଏ ଚାଲ, ଯା, ଯା ଏଠୁ, ଯା। ତତେ ଏତେ କହିଲା ପରେ ବି ତୁ ବୁଝୁନୁ କାହିଁକି? ତତେ ଏତେ ମନା କଲି ଯେ ମୋ ରାମ ପାଖକୁ ଆସିବୁନି, ତାପରେ ବି ତୁ ବାରମ୍ବାର ମୋ ରାମ ପାଖକୁ କାହିଁକି ଚାଲି ଆସୁଛୁ? ସେଦିନ ସାବିତ୍ରୀ ନାଁରେ ଜଣେ ସ୍ତ୍ରୀ ଥିଲା, ଯିଏ ନିଜ ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ଯମ ସହ ବି ଲଢ଼ି ଯାଇଥିଲା। ହେଲେ ତୁ କେମିତିକା ସ୍ତ୍ରୀ?
କେଜାଣି ତୁ ତୋ ସ୍ୱାମୀର ମରଣର କାରଣ ସାଜିଲୁ। ଆରେ, ନିଜ ସ୍ୱାମୀକୁ ତୁ ଯମ ପାଖରେ ପହଞ୍ଚେଇ ଦେଲୁ। ଆରେ, ତୋ ଭଳିଆ ଅଲକ୍ଷଣୀ ଯାହା ଜୀବନରେ ଆସିବ ନା, ସେ କେବେ ବି ଶାନ୍ତିରେ ରହିପାରିବନି। ଆଜି ତୋ ପାଇଁ ମୋ ହସ ଖୁସିର ସଂସାରଟା ଉଜୁଡ଼ି ଯିବାକୁ ବସିଲାଣି। ଦେଖିପାରୁଛୁ ତୁ?
ନାଇଁ ଜେଜେମା, ମତେ ଏତେ ବଡ଼ ନିନ୍ଦା ଦିଅନ୍ତୁନି। ମୋର କିଛି ବି ଭୁଲ ନାହିଁ। ମୁଁ ପୂଜାରେ କିଛି ବି ଭୁଲ କରିନି ଜେଜେମା। ମୁଁ କେବେ ବି ଇଂଲିଶ ମିଡ଼ିୟମଙ୍କ ଜୀବନକୁ ବିପଦରେ ପକେଇବାକୁ ଚେଷ୍ଟା କରିନି ଜେଜେମା।
ତୁ ଚେଷ୍ଟା କର କି ନ କର, କିନ୍ତୁ ସତ ଏଇଆ ଯେ ତୋ ପାଇଁ ମୋ ରାମର ଆଜି ଏମିତି ଅବସ୍ଥା ହେଇଛି। ଆଉ ଗୋଟେ କଥା ମନେ ରଖ, ଯଦି ମୋ ରାମର କିଛି ବି ହୁଏ ନା, ତାହେଲେ ତୁ ଦେଖିବୁ ଏ କାମିନୀ ଅଗସ୍ତି ତୋ ଅବସ୍ଥା କଣ କରିବ।
ଡକ୍ଟର, ରାମ ଏବେ କେମିତି ଅଛି? ସେ ଠିକ୍ ଅଛି ତ? ସେ କଥା କହିଲାଣି କି ନାହିଁ?
ଦେଖନ୍ତୁ, ତାଙ୍କ ପୁରା ବଡ଼ିରେ ବିଷ ଖେଳି ଯାଇଥିଲା। ଆମେ ତାଙ୍କ ବଡ଼ିରୁ ବିଷ ବାହାର କରିଦେଇଛୁ, କିନ୍ତୁ
କିନ୍ତୁ ପୁଣି କଣ ଡକ୍ଟର, କୁହନ୍ତୁ।
କିନ୍ତୁ ଡକ୍ଟର, ମୋ ରାମ ଠିକ ହେଇଯିବ ନା? ସେ ପୁଣି କଥା କହିବ ତ?
ସେଇଟା କହିବା ସମ୍ଭବ ନୁହେଁ। କାହିଁକି ନା ଏପର୍ଯ୍ୟନ୍ତ ପେସେଣ୍ଟର ହୋସ୍ ଆସିନି କି ସେ କୌଣସି ମେଡ଼ିସିନକୁ ରେସ୍ପଣ୍ଡ କରୁନାହାନ୍ତି। ଆମେ ତାଙ୍କୁ 24 ଘଣ୍ଟା ଅବଜରଭେସନରେ ରଖିଛୁ। ଯଦି ଏଇ 24 ଘଣ୍ଟା ଭିତରେ ତାଙ୍କର ହୋସ୍ ନ ଆସେ, ତାହେଲେ ଆମେ ଆଉ କିଛି ବି କରିପାରିବୁନି।
କାମିନୀ, ତମେ ଠିକ୍ ଅଛ ତ?
ଆଣ୍ଡ ସରି, ୟାଠୁ ଅଧିକା ଆମେ କିଛି ବି କରିପାରିବୁନି।
ଡକ୍ଟର, ପ୍ଲିଜ୍ ଡକ୍ଟର, ମୋ କଥା ଶୁଣନ୍ତୁ ପ୍ଲିଜ୍। ଡକ୍ଟର, ମୋ କଥା ଶୁଣନ୍ତୁ ପ୍ଲିଜ୍। ଆପଣ ନିରାଶ କରନ୍ତୁନି ପ୍ଲିଜ୍। ମୋ ରାମକୁ ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍। ଆପଣ ମୋତେ ନିରାଶ କରନ୍ତୁନି।
I am sorry, ମୁଁ ଆଉ କିଛି କରିପାରିବିନି।
ଆପଣ ଡକ୍ଟର ଏ କରିପାରିବେନି କ'ଣ କହୁଛନ୍ତି ଡକ୍ଟର? ଆପଣ କିଛି ଗୋଟେ କରନ୍ତୁ ଡକ୍ଟର, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ପ୍ଲିଜ୍।
ଆପଣ ଟିକେ ପେସେନ୍ସ ରଖନ୍ତୁ। ଆମକୁ ସେ ସମୟ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଧୈର୍ଯ୍ୟ ରଖନ୍ତୁ।
ଡକ୍ଟର, ମୋ କଥା ଶୁଣନ୍ତୁ। ଡକ୍ଟର, ମୋ କଥା ଶୁଣନ୍ତୁ ପ୍ଲିଜ୍। ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ, ମୋ ରାମକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର।
ଚିକି ତ ଭଗବାନଙ୍କୁ ରଗେଇ ଦେଇଛି, ସେଇଥିପାଇଁ କାହିଁ ଚିକି କରିଥିବା ପାପର ଫଳ ରାମକୁ ମିଳିଲା।
ତୁ ଚୁପ୍ ରହ।
ତମେ ମତେ ଯାହା ବି କୁହ ଯେ ଏସବୁ ୟାରି ପାଇଁ ହିଁ ହେଇଛି।
କ'ଣ କରୁଛ? କୁଆଡ଼େ ଯାଉଛ ତମେ?
ଏବେ ଖୁସି ହେଇଗଲୁ ତ? ଖୁସି ହେଇଗଲୁ? ଶୁଣିନେଲୁ, ବୁଝିଗଲୁ ରାମର କଣ ହେଇଛି? ଏସବୁ କେବଳ ତୋରି ପାଇଁ ହେଇଛି। ସିଆ ଯଦି ମୋ ରାମ ସହିତ ଥାନ୍ତା ନା, ତାହେଲେ ଆଜି ରାମର କିଛି ବି ହେଇନଥାନ୍ତା, ଆଉ ଆଜି ଆମେ ସମସ୍ତେ ବହୁତ ଖୁସିରେ ଥାନ୍ତୁ। ହେଲେ ରାମ ସିଆ ବଦଳରେ ତତେ ବାଛି ନିଜ ଜୀବନର ବହୁତ ବଡ଼ ଦୁର୍ଭାଗ୍ୟକୁ ବାଛିଛି। ତା ଜୀବନର ସବୁଠୁ ବଡ଼ ଭୁଲକୁ ସେ ଘରକୁ ନେଇ ଚାଲି ଆସିଛି, ଯୋଉ ଭୁଲ କି ଆଜି ତା ଜୀବନ ନେବାକୁ ବସିଛି। କୁହନ୍ତି ସ୍ତ୍ରୀ ସବୁବେଳେ ନିଜ ସ୍ୱାମୀର ଲମ୍ବା ଆୟୁଷ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥାଏ। ହେଲେ ଆଜି ମୁଁ ପ୍ରଥମ କରି ଏମିତି ଗୋଟେ ସ୍ତ୍ରୀକୁ ଦେଖୁଛି ଯିଏକି ନିଜ ସ୍ୱାମୀର ମୃତ୍ୟୁର କାରଣ ସାଜିଛି। ଏବେ ଯଦି ତୋ ମୁହଁରେ ଏତେ ଟିକେ ବି ଲାଜ ସରମ ଅଛି ନା, ତାହେଲେ ତୁ ଆଉ ଏଠି ମୁହୂର୍ତ୍ତ ବି ରହିବୁନି। ଯା, ଚାଲି ଯା ଏଠୁ, ଚାଲି ଯା ଏଠୁ, ଯା ବାହାର ଯା।
ଜେଜେମା, ଯଦି ଆପଣଙ୍କୁ ଲାଗୁଛି ମୁଁ ହିଁ ଇଂଲିଶ ମିଡିୟମଙ୍କ ପାଇଁ ଦୁର୍ଭାଗ୍ୟ, ତାହେଲେ ମୁଁ ହିଁ ତାଙ୍କ ଭାଗ୍ୟକୁ ବଦଳେଇ ଦେବି। ଯଦି ମୋ ପାଇଁ ମୋ ସ୍ୱାମୀଙ୍କ ଜୀବନ ବିପଦରେ ପଡ଼ିଛି, ତାହେଲେ ମୁଁ ହିଁ ତାଙ୍କ ଜୀବନକୁ ବିପଦମୁକ୍ତ କରିବି। ଯୋଉ ପର୍ଯ୍ୟନ୍ତ ଇଂଲିଶ ମିଡିୟମ ଭଲ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ କାହାକୁ ବି ମୁହଁ ଦେଖେଇବିନି। ଯୋଉ ମହାଦେବଙ୍କ ପୂଜା ବେଳେ ଏମିତି ଅଘଟଣ ଘଟିଛି, ସେଇ ମହାଦେବୀ ମୋ ଇଂଲିଶ ମିଡିୟମକୁ ଜୀବନ ଦାନ ଦେବେ। ଯଦି ମହାଦେବ ମୋ ଗୁହାରି ନ ଶୁଣନ୍ତି, ତାହେଲେ ମୁଁ କେବେ ବି ଫେରିବିନି।
ଭାଉଜ, ପ୍ଲିଜ ରହିଯାଅ। ଭାଉଜ, ଭାଉଜ ରୁହ, ଭାଉଜ ରୁହ, ପ୍ଲିଜ ପ୍ଲିଜ ଭାଉଜ ରହିଯାଅ। ଭାଉଜ, ତମେ ଏତେ ରାତିରେ ଏକୁଟିଆ କୁଆଡ଼େ ଯିବ? ଜେଜେମାଙ୍କ କଥାରେ ତମେ ଏ ଘର ଛାଡ଼ିକି, ଆମ ସମସ୍ତଙ୍କୁ ଛାଡ଼ିକି ଆଉ ଭାଇକୁ ଛାଡ଼ିକି ଚାଲିଯିବ? ତମେ ମୋ ସହିତ ଆସ ଭାଉଜ, ମୁଁ ଦେଖିବି ଜେଜେମା କେମିତି ତମକୁ ଭାଇକୁ ଦେଖିବାକୁ ଦେବେନି। ଆସ ଭାଉଜ, ଆସ ଆସ।
ନାଇଁ ନିଧି, ଏବେ ଜିଦ୍ କରିବାର ସମୟ ନୁହଁ। ନିଧି, ମୋ ପାଖରେ ସମୟ ବହୁତ କମ୍ ଅଛି। ମତେ ଇଂଲିଶ ମିଡିୟମଙ୍କ ପାଇଁ ବହୁତ କିଛି କରିବାର ଅଛି, ତାଙ୍କ ଜୀବନ ବଞ୍ଚେଇବାର ଅଛି। ଆଉ ସେଥିପାଇଁ ମତେ ଯାହା ବି କରିବାକୁ ପଡ଼ିବ ମୁଁ ସବୁ କିଛି କରିବି।
ଭାଉଜ, ଭାଉଜ, ତମେ ଏମିତି ପାଗିଳୀଙ୍କ ଭଳି କାହିଁକି ହଉଛ? ତମେ କ'ଣ କରିବ?
ପ୍ଲିଜ ନିଧି, ତମେ ମତେ ଅଟକାଉନି। ମତେ ଏବେ ଗରୁଡ଼େଶ୍ୱର ଶୈବପୀଠକୁ ଯିବାକୁ ପଡ଼ିବ। ମତେ ମହାଦେବ ହିଁ ରାସ୍ତା ଦେଖେଇବେ।
ଗରୁଡ଼େଶ୍ୱର ଶୈବପୀଠ? ଭାଉଜ, ଭାଉଜ ଶୁଣ, ଭାଉଜ, ଭାଉଜ ଶୁଣ, ଭାଉଜ,
ତତେ ତୋ ସ୍ୱାମୀ ନାଁର ଗୋଟେ ଅଖଣ୍ଡ ଦୀପ ଜାଳିବାକୁ ହବ। ସେ ଦୀପକୁ ତତେ ଏଇଠୁ ଚାଲି ଚାଲି ସେ ମନ୍ଦିରକୁ ନେବାକୁ ପଡ଼ିବ। ହେଲେ ରାସ୍ତାରେ ତତେ ବହୁତ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ। ସେ ଅଖଣ୍ଡ ଦୀପ ତୋ ସ୍ୱାମୀର ଜୀବନ ଦୀପ ହବ, ଯାହାକୁ ଲିଭେଇବା ପାଇଁ କିଛି ନକାରାତ୍ମକ ଶକ୍ତି ଚାହିଁବେ। ହେଲେ ଯଦି ତୋ ଭଲ ପାଇବା ସତ ହେଇଥିବ, ତୋ ପତି ଧର୍ମ ନିସ୍ୱାର୍ଥପର ହେଇଥିବ, ତାହେଲେ ତୁ ତୋ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବୁ। ଅଖଣ୍ଡ ସୌଭାଗ୍ୟବତୀ ଭବ। ତୋ ଉପରେ ଆମର ଆଶୀର୍ବାଦ ଅଛି ମା, ତୁ ନିଶ୍ଚୟ ତୋ ଉଦ୍ଦେଶ୍ୟରେ ସଫଳ ହେବୁ।
ଭାଉଜ, ଭାଉଜ, ତମେ କ'ଣ କରୁଛ?
ନିଧି, ତମକୁ ବୁଝିବା ପାଇଁ ମୋ ପାଖରେ ଏବେ ଟାଇମ୍ ନାହିଁ। ମୁଁ ଫେରିଲା ପରେ ତମକୁ ସବୁ କିଛି ବୁଝେଇଦେବି।
ଫେରିଲା ପରେ? ହେଲେ ଭାଉଜ, ତମେ କ'ଣ ସତରେ ସେ ମନ୍ଦିରକୁ ଏବେ ଯିବ, ସେ ବି ଏକା?
ହଁ ନିଧି, ମୋ ପାଖରେ ସମୟ ବହୁତ କମ୍। ସୂର୍ଯ୍ୟୋଦୟ ପୂର୍ବରୁ ମୋତେ ସେଠି ଯାଇକି ଯେମିତି ବି ହଉ ପହଞ୍ଚିବାକୁ ପଡ଼ିବ। ହେ ମହାଦେବ, ମୁଁ ମୋ ସ୍ୱାମୀଙ୍କ ନାଁରେ ଏ ଅଖଣ୍ଡ ଦୀପ ଜାଳିଛି। ଏ ଦୀପ ହିଁ ମୋ ସ୍ୱାମୀଙ୍କ ଜୀବନ ଦୀପକୁ ପ୍ରଜ୍ୱଳିତ କରିବ। ମୁଁ ଭକ୍ତି ଆଉ ନିଷ୍ଠାର ସହ ଏ ବ୍ରତକୁ ପାଳନ କରିବି ପ୍ରଭୁ, ଆଉ ମୋ ସ୍ୱାମୀଙ୍କ ଜୀବନକୁ ଫେରେଇ ଆଣିଦେବି। ଆଜି ମୋ ସିନ୍ଦୁର, ମୋ ଭଲ ପାଇବା ଆଉ ମୋ ପତ୍ନୀ ଧର୍ମ ଉପରେ ପ୍ରଶ୍ନ ଉଠୁଛି ପ୍ରଭୁ, ଆଉ ସେ ପ୍ରଶ୍ନର ଉତ୍ତର ଆପଣ ହିଁ ମୋତେ ଦେବେ।
ଭାଉଜ, ମୋ କଥା ଟିକେ ଶୁଣ। ଭାଉଜ, ଭାଉଜ, ପ୍ଲିଜ ରହିଯାଅ।
ଶୁଣ, ମୁଁ କ'ଣ କହୁଥିଲି କି ଆମ ରାମର ଏଯାଏଁ ସେନ୍ସ ଆସିଲାନି। ତମେ ଆଉ କୋଉ ଡକ୍ଟରଙ୍କ ସହିତ କଥା ହୁଅ, ମୋ ପୁଅକୁ ସେଠିକି ନେଇ ଚାଲ। ମତେ କିଛି ବି ଭଲ ଲାଗୁନି, ମତେ ଭାରି ଡର ଲାଗୁଛି। ମୋ ପୁଅ ଏଯାଏଁ ଆଖି